ପ୍ରତ୍ୟେକ କମ୍ପାନୀମାନଙ୍କରେ ଭିନ୍ନ ଭିନ୍ନ ନିୟମ ରହିଛି, କିନ୍ତୁ ଆପଣଙ୍କୁ ଆଜି ଆମେ ଏମିତି ଏକ ନିୟମ ବିଷୟରେ କହିବୁ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ବିଭିନ୍ନ କମ୍ପାନୀମାନଙ୍କରେ ଗୋଟେ ସାଧାରଣ କର୍ମଚାରୀଟିଏ ଚାକିରି କରିବା ବହୁତ କଷ୍ଟକର ହୋଇଥାଏ। କାରଣ ଯେତେବେଳେ ଆମେ ଚାକିରି କରିଥାଉ, ସେତେବେଳେ ସବୁ ଦିଗ ପ୍ରତି ବେଶ ଧ୍ୟାନ ଦେଇଥାଉ ଏବଂ ସଠିକ୍ ଟାଇମ୍ରେ ପ୍ରତ୍ୟେକ ଦିନ ସେହି କମ୍ପାନୀରେ ପହଞ୍ଚି ଯାଇଥାଉ। କାରଣ ପ୍ରତ୍ୟେକ ଜାଗାରେ ଚାକିରି କରିବାକୁ ହେଲେ ସେଠାକାର ନିର୍ଦ୍ଦିଷ୍ଟ ସମୟ ସୀମା ରହିଥାଏ। ଆମକୁ ସେହି ହିସାବରେ ଯାଇ ସେଠାରେ କାମ କରିବାକୁ ପଡ଼ିଥାଏ ଏବଂ ଆମ କାମକୁ ଦେଖି ଉକ୍ତ କମ୍ପାନୀର ମାଲିକମାନେ ଆମକୁ ଆମ ଉଚିତ ପ୍ରାପ୍ୟ ଦେଇଥାନ୍ତି। କିନ୍ତୁ ଆପଣ କେବେ ଜାଣିଛନ୍ତି କି, ଯଦି ଆପଣଙ୍କର ଅଧିକ ପିଲା ହେବ ତାହେଲେ ଆପଣଙ୍କୁ ବି କମ୍ପାନୀ ପକ୍ଷରୁ ଅଧିକ ପ୍ରୋତ୍ସାହନ ମିଳିବ? ହଁ ଆଜ୍ଞା, ଏକଥା ଆଦୌ ମିଛ ନୁହେଁ, ଏକଥା ସମ୍ପୂର୍ଣ୍ଣ ଭାବରେ ସତ। ଯଦି କୌଣସି କର୍ମଚାରୀଙ୍କର ଅଧିକ ପିଲା ଜନ୍ମ ହୁଅନ୍ତି, ତେବେ ନିହାତି ଭାବରେ ସେମାନଙ୍କୁ କମ୍ପାନୀ ପକ୍ଷରୁ ପ୍ରୋତ୍ସାହନ ମିଳିବ। ଦୁନିଆରେ ଲକ୍ଷ ଲକ୍ଷ କମ୍ପାନୀ ରହିଛି, ଯେଉଁଠାରେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି କମ୍ପାନୀର କର୍ମଚାରୀମାନେ ଏବଂ କେତେବେଳେ ତାଙ୍କୁ ଶୋଇବାକୁ ରେଷ୍ଟ ମିଳିଥାଏ ତ ଆଉ କେତେବେଳେ ଶୋଇବାକୁ ଆଦୌ ସମୟ ମିଳିନଥାଏ। ତେବେ ଅନେକ ସମୟରେ ସ୍ତ୍ରୀମାନେ ସକାଳେ କାମ କରିବାକୁ ଯାଆନ୍ତି ଆଉ ସ୍ୱାମୀମାନେ ରାତିରେ ଡ୍ୟୁଟି ଯାଆନ୍ତି। ତେବେ ପିଲାଟିଏ ପାଇବାକୁ ଏମାନଙ୍କ ପାଇଁ ସାତ ସପନ ହୋଇଥାଏ। ତେବେ ଏହାକୁ ଧ୍ୟାନରେ ରଖି ଜାପାନର କମ୍ପାନୀ ଇଟୋଚୁ କର୍ପ ଏକ ନିଆରା ନିୟମ ଲାଗୁ କରିଛି। କମ୍ପାନୀର ସିଇଓ ମାସାହିରୋ ଓକାଫୁଜି ନାଇଟ୍ ସିଫ୍ଟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କିନ୍ତୁ ଯେତେବେଳେ ସେ ଏହାର ଲାଭ ବିଷୟରେ ଜାଣିଲେ, ସେ ନିଜେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ମିଳିଥିବା ସୂଚନା ଅନୁଯାୟୀ ମାସାହିରୋ 2010ରେ ସିଇଓ ହୋଇଥିଲେ। ଉତ୍ପାଦନର ବୃଦ୍ଧି କିପରି ହେବ ତାହା କମ୍ପାନୀର ଚିନ୍ତା ମଧ୍ୟ ଥିଲା। ଏହା ପୂର୍ବରୁ ଅଧିକାରୀମାନେ ନାଇଟ୍ ସିଫ୍ଟ ଲାଗୁ କରିଥିଲେ, କିନ୍ତୁ ମାସାହିରୋ ଏହାକୁ ବଦଳାଇ ଦେଇଥିଲେ। ସେ ନୂତନ ନିୟମ ଲାଗୁ କରିଥିଲେ, ଯାହାକି ରାତି 8ଟା ପରେ କୌଣସି କର୍ମଚାରୀ ଅଫିସରେ କାମ କରିବେନି ଏବଂ କୌଣସି ଓଭର ଟାଇମ୍ ମଧ୍ୟ କରିବେନି ବୋଲି ସେ ନିଷ୍ପତ୍ତି ନେଇଥିଲେ। ଯଦି କାମ ସରିବା ପରେ ଅଫିସ ସୁରକ୍ଷା କର୍ମୀ ଅଫିସ ଭିତରେ ବୁଲାଚଲା କରିବେ, ତେବେ ସେମାନଙ୍କୁ ଅଟକାଇ ଘରକୁ ଫେରିଯିବାକୁ କୁହାଯିବ। ସେ କହିଛନ୍ତି କି ଯଦି କୌଣସି କାମ ଆଜି ରହିଯାଉଛି, ତେବେ ସେହି କାମଟି ତା ପରଦିନ ହୋଇପାରିବ। ଯିଏ ଶୀଘ୍ର କାମ ଶେଷ କରିବ, ତାଙ୍କୁ ମଧ୍ୟ ଅଧିକ ଦରମା ଦିଆଯିବ ବୋଲି ସେ ନିଷ୍ପତ୍ତି ନେଇଥିଲେ। ତେବେ ଫଳାଫଳ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି 10 ବର୍ଷରେ କମ୍ପାନୀରେ କାର୍ଯ୍ୟ କରୁଥିବା ଅଧିକାଂଶ ମହିଳା କର୍ମଚାରୀଙ୍କ ପାଇଁ ପିଲାମାନେ ଜନ୍ମ ହୋଇଥିଲେ। ପ୍ରାୟ ସବୁ ମା ଛୁଟିରେ ରହିଥିଲେ। କେବଳ ଏତିକି ନୁହେଁ, ଶିଶୁର ଜନ୍ମ ପରେ ସେ ଖୁସିରେ ଅଫିସ ପହଞ୍ଚି ଯୋଗ ଦେଇଥିଲେ। କମ୍ପାନୀ ଜାଣିବାକୁ ପାଇଲା ଯେ ମାସାହିରୋ ସିଇଓ ହେବା ପରଠାରୁ କର୍ମଚାରୀଙ୍କ ମଧ୍ୟରେ ପ୍ରଜନନ ହାର ଦ୍ୱିଗୁଣିତ ହୋଇଛି। ଆଉ ଏହି ନିୟମ ପାଇଁ କମ୍ପାନୀରେ ମଧ୍ୟ ବହୁତ ପ୍ରଶଂସା କରାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।